ନମସ୍କାର ବନ୍ଧୁଗଣ, ଆଜି ହେଉଛି ମାର୍ଚ୍ଚ 13 ତାରିଖ, ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ, ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାରେ ଜଙ୍ଗଲ ଜମି ପଟ୍ଟା ସଂଶୋଧନ ରେକର୍ଡ ଅପଡେଟ୍ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ବିଭାଗ। ଅନୁସୂଚିତ ଜନଜାତି ଏବଂ ବନବାସୀଙ୍କ ଜମି ଜଙ୍ଗଲ ଅଧିକାର ହେବ ସୁରକ୍ଷିତ। ଜଙ୍ଗଲ ଜମିର ସୀମା ନିର୍ଦ୍ଧାରଣ ସହିତ ପଟ୍ଟା ଓ ନକ୍ସାରେ କରାଯିବ ଆବଶ୍ୟକ ସଂଶୋଧନ। ବକେୟା ଜମି ଜଙ୍ଗଲର ଡିମାର୍କେସନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଫଳରେ ଅନୁସୂଚିତ ଜନଜାତି ଓ ବନବାସୀଙ୍କ ଜଙ୍ଗଲ ଜମି ହେବ ଅଧିକ ସୁରକ୍ଷିତ। ରାଜ୍ୟରେ ନିୟମର ପ୍ରାସଙ୍ଗିକତାକୁ ନେଇ ଡେଡଲାଇନ୍ ସମୟସୀମା କିମ୍ବା 30 ଏପ୍ରିଲ 2026 ସମୟସୀମା ଭିତରେ ଏହାକୁ ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଆଜି ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ବହୁ ପ୍ରତୀକ୍ଷା ପରେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିବାକୁ ଯାଉଛି। କେଉଁ ଚାଷୀ ଭାଇମାନଙ୍କୁ ମିଳିବ ଆଉ କାହାକୁ ମିଳିବ ନାହିଁ, ଜାଣି ନିଅନ୍ତୁ। ସରକାର କହିଛନ୍ତି ଯେ ଯେଉଁ ହିତାଧିକାରୀମାନଙ୍କ ଆକାଉଣ୍ଟ ଡିବିଟି ଲିଙ୍କ ଅଛି ଏବଂ eKYC କରିଛନ୍ତି, ତାହେଲେ ସେମାନେ ଆଜି ଏହି ଟଙ୍କା ପାଇବେ। ଆଉ ଫାର୍ମର ଆଇଡି ମଧ୍ୟ ହୋଇଥିବା ନିହାତି ଜରୁରୀ ଅଟେ। ଯେଉଁ ହିତାଧିକାରୀମାନେ ଏହି ସବୁ କରିନାହାନ୍ତି, ତାହେଲେ ସେମାନେ ଏହି ଟଙ୍କାରୁ ବାଦ ପଡ଼ିପାରନ୍ତି ବୋଲି ଖବର ଆସିଛି। ସରକାର ପିଏମ୍ କିଷାନରେ ବାର୍ଷିକ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ପ୍ରଦାନ କରୁଛନ୍ତି ଚାଷୀ ଭାଇମାନଙ୍କୁ ସରକାର। ଫଳରେ ଆଜି ଏହାର 22ତମ କିସ୍ତି ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ପ୍ରଥମ ଇଚ୍ଛା ମୃତ୍ୟୁ ପାଇଁ ଆସିଲା ସୁପ୍ରିମକୋର୍ଟରୁ ରାୟ। ହରିୟାଣାର ହରିଶ ରାଣାଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ସୁପ୍ରିମକୋର୍ଟଙ୍କ ତରଫରୁ ରାୟ ପ୍ରଦାନ କରାଯାଇଛି। ପୁଅଙ୍କୁ ଇଚ୍ଛା ମୃତ୍ୟୁ ଦେବା ପାଇଁ ସୁପ୍ରିମକୋର୍ଟକୁ ଅନୁମତି ମାଗିଥିଲେ ବାପା। ବାପାଙ୍କ ଆବେଦନକୁ ସ୍ୱୀକାର କରି ଯୁବକଙ୍କୁ ଏହି ଅନୁମତି ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଭାରତରେ ପ୍ରଥମ ଥର ପାଇଁ ଜଣେ ଯୁବକଙ୍କୁ ଏଭଳି ଅନୁମତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। କୁହାଯାଉଛି ଯେ ହରିୟାଣାର 31 ବର୍ଷୀୟ ହରିଶ ରାଣା 12 ବର୍ଷରୁ ଅଧିକ ହେଲାଣି ସେ କୋମାରେ ଥିଲେ ଏବଂ ତାଙ୍କ ଶରୀରର ଅଧିକାଂଶ ଅଙ୍ଗ କାମ କରୁନଥିଲା। ଅଣ୍ଟାରେ ଘା ଏବଂ ଆଖି ମଧ୍ୟ ସେମିତି ଖୋଲା ରହିଛି। ପୁଅକୁ ଭଲ କରିବା ପାଇଁ ସର୍ବସ୍ୱ ହରାଇ ସାରିଥିଲେ ମଧ୍ୟ କିନ୍ତୁ ଭାଗ୍ୟ ସାଥ ଦେଇନଥିଲା। ଫଳରେ ତାଙ୍କ ବାପା ପୁଅର ଏହି କଷ୍ଟକୁ ସହି ନପାରି ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି।
ପରବର୍ତ୍ତୀ ଖବର, ସାଇବର କ୍ରାଇମ ବ୍ରାଞ୍ଚରେ ଧରା ପଡ଼ିଲେ ଶଳା ଭିଣେଇ। ଏଜେଣ୍ଟ ସାଜି ଆକାଉଣ୍ଟ ଖୋଲିବା ଅଭିଯୋଗରେ ଦୁଇ ଶଳା ଭେଣୀକୁ ଗିରଫ କରିଛି କ୍ୟାପିଟାଲ ପୋଲିସ। ତିନି ଜଣଙ୍କୁ ନିକଟରେ ବିଭିନ୍ନ ବ୍ୟାଙ୍କର ପାସବୁକ୍, ଏଟିଏମ୍ କାର୍ଡ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ଆଖାପାଖି ଲୋକଙ୍କୁ ଲୋନ୍ କରାଇଦେବା କହି ଆକାଉଣ୍ଟ ଖୋଲିଥିଲେ। ସମ୍ପୃକ୍ତ ଲୋକମାନେ ମାସକୁ 2000 ଟଙ୍କା ଦେବାକୁ ମଧ୍ୟ କହୁଥିଲେ। ଆକାଉଣ୍ଟ ଖୋଲିବା ପରେ ସେମାନେ ସାଇବର ଠକକୁ ଲୋକଙ୍କ ଡାଟା ସେୟାର କରିଦେଉଥିଲେ ଏବଂ ସେହି ଆକାଉଣ୍ଟକୁ ପଇସା ଆସିବା ପରେ ତିନି ଏଜେଣ୍ଟ ପଇସା ଉଠାଇଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁକନ୍ୟା ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। 31 ମାର୍ଚ୍ଚରେ ଆସିବ ବଡ଼ ଅପଡେଟ୍। ଯଦି ଆପଣ ନିଜର ଭବିଷ୍ୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାର ନିବେଶ କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ନିବେଶକମାନେ ଖୁବ୍ ଶୀଘ୍ର ସରକାରଙ୍କ ଠାରୁ ଦୁଇଟି ଭଲ ଖବର ପାଇବେ। ଏହି ଦୁଇଟି ସରକାରୀ ଯୋଜନା ଗୁରୁତ୍ୱପୂର୍ଣ୍ଣ ସୁଧ ହାର ପ୍ରଦାନ କରେ। ଆପଣ ପରିପକ୍ୱତା ଆୟକୁ ନିଜର ଆବଶ୍ୟକତା ଉଦ୍ଦେଶ୍ୟରେ ଜଡ଼ିତ ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ। ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାର ନିବେଶକମାନେ 31 ମାର୍ଚ୍ଚ 2026ରେ ଦୁଇଟି ଭଲ ଖବର ପାଇବେ। ପ୍ରଥମ ଖବର ହେଲା ସେମାନଙ୍କ ନିବେଶ ଉପରେ ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ସୁଧ ସମ୍ପର୍କରେ, ଆଉ ଦ୍ୱିତୀୟ ଖବର ହେଲା ତ୍ରୟମାସିକ ସୁଧ ହାର ଉପରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛତିଶଗଡ଼ କବ୍ଜାରେ ଓଡ଼ିଶା ରାସ୍ତା। ଦୀର୍ଘ ଦଶନ୍ଧି ହେଲା ଓଡ଼ିଶାରେ 3 କିଲୋମିଟର ରାସ୍ତାକୁ ମାଡ଼ି ବସିଛି ଛତିଶଗଡ଼ ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଏକତଲା ରାସ୍ତାକୁ ନେଇ ଦେଖାଦେଇଛି ଏହି ବିବାଦ। ଏକତଲାର 3 କିଲୋମିଟର ରାସ୍ତାକୁ 3 ଦଶନ୍ଧି ହୋଇ ଛତିଶଗଡ଼ ସରକାର ବେଆଇନ ଭାବେ ନିଜର ଦର୍ଶାଇ ହିନ୍ଦୀ ବୋର୍ଡ ମଧ୍ୟ ଲଗାଇଛି ଏବଂ କବ୍ଜା ମଧ୍ୟ କରିଛି। ଝାରସୁଗୁଡ଼ା କନକତରା ରାଜପଥ ନିକଟରେ ଥିବା କାଳୀ ମନ୍ଦିର ରାୟଗଡ଼ ଜିଲ୍ଲାର ଏକତଲା ଗାଁକୁ 3 ଦଶନ୍ଧି ଧରି ରାସ୍ତା ନଥିଲା। ଓଡ଼ିଶା ସରକାରଙ୍କ ଅବହେଳା ଯୋଗୁଁ ଏହି ରାସ୍ତାକୁ ବେଆଇନ ଭାବରେ ନିଜର ଦର୍ଶାଇଛି ଛତିଶଗଡ଼ ପ୍ରଶାସନ। ଏ ବିବାଦକୁ ନେଇ ଓଡ଼ିଶା ସରକାରଙ୍କ ତରଫରୁ କିଛି ଆକ୍ସନ ମଧ୍ୟ ନିଆ ହେଇନାହିଁ, ଯାହାକୁ ନେଇ ଝାରସୁଗୁଡ଼ାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସ୍ଥାନାନ୍ତର ହେବ ପୁରୀ ଜିଲ୍ଲା କୋର୍ଟ। ପୁରୀ ଜିଲ୍ଲା କୋର୍ଟକୁ ବାଲୁକୁଣ୍ଡା ବନ୍ୟପ୍ରାଣୀ ଅଞ୍ଚଳକୁ ସ୍ଥାନାନ୍ତର। ଏନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବିରୋଧରେ ରାଜ୍ୟସଭାରେ ସ୍ୱର ଉଠାଇଛନ୍ତି ବିଜେପି ସାଂସଦ ସୁଭାଶିଷ ଖୁଣ୍ଟିଆ। ସେ କହିଛନ୍ତି, ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ଜିଲ୍ଲା ବାର ଆସୋସିଏସନର କର୍ମକର୍ତ୍ତା ବିରୋଧ କରି ଆସୁଛନ୍ତି। ଏହା ସହିତ ବାର ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ କରି ଆସୁଛନ୍ତି। ସେମାନଙ୍କ ସତ୍ୟାଗ୍ରହ 380 ଦିନରେ ପହଞ୍ଚିଲାଣି। ବର୍ତ୍ତମାନ ଯେଉଁଠି ଜିଲ୍ଲା କୋର୍ଟ ଅଛି, ତାହା ହେଉଛି 150 ବର୍ଷର ଐତିହାସିକ ବିଲ୍ଡିଂ। ଦେଶରେ ସତ୍ୟାଗ୍ରହ ସମୟରେ ଲବଣ ସତ୍ୟାଗ୍ରହର ମୂକସାକ୍ଷୀ ଏହି କୋର୍ଟ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଏହି କୋର୍ଟରେ ଓକିଲାତି କରିଥିଲେ। ଏବେ ଯେଉଁ ସ୍ଥାନରେ କୋର୍ଟ ଅଛି, ସେହି ସ୍ଥାନକୁ ଲୋକେ ଯିବା ଆସିବା ପାଇଁ ସୁବିଧା ହେଉଛି। ପୁରୀ ଜିଲ୍ଲା କୋର୍ଟକୁ ସ୍ଥାନାନ୍ତର ନ କରିବା ପାଇଁ ସାଂସଦ ସୁଭାଶିଷ ଖୁଣ୍ଟିଆ ଅନୁରୋଧ କରିଛନ୍ତି।
ପରବର୍ତ୍ତୀ ଖବର, କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ ହେଲେ ସରକାରୀ ବାବୁ। କେନ୍ଦୁଝରର ଦୁଇ ଜଣ ଫରେଷ୍ଟ ଗାର୍ଡକୁ ନିଲମ୍ବନ କଲେ ଡିଏଫ୍ଓ। ବିନା ଅନୁମତିରେ କାର୍ଯ୍ୟରେ ଅନୁପସ୍ଥିତି, ପ୍ରଶାସନିକ ବିଶୃଙ୍ଖଳା, ଜଙ୍ଗଲ ନିଆଁ ଲିଭାଇବାରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। କୁହାଯାଇଛି, ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି। ତେବେ ଏଭଳି ପରିସ୍ଥିତିରେ ଯଦି କର୍ମଚାରୀ ଅନୁପସ୍ଥିତି ରହିବେ, ତାହେଲେ ଜଙ୍ଗଲର ସୁରକ୍ଷା କେମିତି ହେବ? ଏହି ସବୁକୁ ଦୃଷ୍ଟିରେ ରଖି ତିନି ଜଣ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି କେନ୍ଦୁଝର ଡିଏଫ୍ଓ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ହିତାଧିକାରୀଙ୍କୁ ରାସନ ଓଜନ ମାପରେ ଠକୁଛନ୍ତି ରାସନ ଡିଲରମାନେ। ଗୋଟିଏ ପଟେ ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଥିବା ବିଧାନସଭା ଚର୍ଚ୍ଚା ମଧ୍ୟରେ ଏଭଳି ସାଂଘାତିକ ଅଭିଯୋଗ ଆସି ଏଭଳି 75ଟି ରାସନ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କ ଲାଇସେନ୍ସ ବାତିଲ କରିଛନ୍ତି ସରକାର। ଚଳିତ ଆର୍ଥିକ ବର୍ଷରେ 3624ଟି ତଦନ୍ତ କରି 75ଟି ରାସନ ଡିଲରଙ୍କୁ ଲାଇସେନ୍ସ ବାତିଲ କରାଯିବା ସହ ଜଣଙ୍କ ବିରୁଦ୍ଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏନେଇ ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଲିଖିତ ଉତ୍ତର ରଖିଛନ୍ତି। ଶ୍ରୀ ପାତ୍ର ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ରାସନ କାର୍ଡ ମାଧ୍ୟମରେ ଖାଉଟି ଇ ପୋସ୍ ମେସିନ୍ ସହିତ ମାପ ଓଜନ ଯନ୍ତ୍ର ସଂଯୋଗ କରାଯାଇ ବାୟୋମେଟ୍ରିକ ଅନଲାଇନ ସୁନିଶ୍ଚିତ କରାଯାଇ ବଣ୍ଟନ କରାଯାଉଛି। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍, ପେଟ୍ରୋଲ, ଡିଜେଲର କୌଣସି ଅଭାବ ନାହିଁ। ତେଲ ସଙ୍କଟକୁ ନେଇ ପିଏମ୍ ମୋଦି ଦେଲେ ଭଲ ଖବର। ଗୋଟିଏ ପଟେ ମଧ୍ୟପ୍ରାଚ୍ୟ ଘମାଘୋଟ ଯୁଦ୍ଧକୁ ଦୃଷ୍ଟିରେ ରଖି ଗତକାଲି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ସମୟରେ ପିଏମ୍ ମୋଦି ବିଶ୍ୱ ଅସ୍ଥିରତାର ଏହି ପରିସ୍ଥିତିରେ ଜନସାଧାରଣଙ୍କ ବିଶ୍ୱସ୍ତ ବଜାୟ କରି ରଖିବାକୁ ମନ୍ତ୍ରୀମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଜନସାଧାରଣଙ୍କୁ କୁହନ୍ତୁ ଯେ ତୈଳ ମୂଲ୍ୟ ସ୍ଥିର ଅଛି। ଜନସାଧାରଣଙ୍କୁ ଆଶ୍ୱସ୍ତ କରନ୍ତୁ ଯେ ଭାରତରେ ପର୍ଯ୍ୟାପ୍ତ ପରିମାଣର ତୈଳ ଅଛି। ସରକାରୀ ସୂତ୍ର ସ୍ପଷ୍ଟ କରୁଛନ୍ତି ଯେ ଦେଶର ଏଲପିଜି ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲର କୌଣସି ଅଭାବ ନାହିଁ। ପରବର୍ତ୍ତୀ ଖବର, ଡାକ୍ତର ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେଲା କଡ଼ା ନିୟମ। ବୈଦେଶିକ ମେଡିକାଲ କଲେଜରୁ ଏମବିବିଏସ୍ ପାଠ୍ୟକ୍ରମରେ ଅନଲାଇନ ଶିକ୍ଷା ଗ୍ରହଣ କରିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ବିଜ୍ଞପ୍ତି ଆଣିଛନ୍ତି ନ୍ୟାସନାଲ ମେଡିକାଲ କମିଶନ। ଛାତ୍ରଛାତ୍ରୀମାନେ ନିଶ୍ଚିତ କ୍ଲିନିକାଲ ଅଭିଜ୍ଞତା ପାଇଁ ଶାରୀରିକ ଭାବେ ଉପସ୍ଥିତ ରହି କ୍ଷତିପୂରଣ କ୍ଲାସ କରିବାକୁ ପଡ଼ିବ। ଏନେଇ ଏନ୍ଏମ୍ସିର ଅଣ୍ଡରରେ graduate medical education board PT ନିର୍ଦ୍ଦେଶ ଦେଇଛି। ବିଜ୍ଞପ୍ତି ଅନୁଯାୟୀ, ଯେଉଁ ଛାତ୍ରଛାତ୍ରୀମାନେ ବିଦେଶରେ ଏମବିବିଏସ୍ ପଢୁଥିବା ସମୟରେ କୌଣସି କାରଣବଶତଃ କୋଭିଡ ବା ଯୁଦ୍ଧ ପରିସ୍ଥିତି ପାଇଁ ଅନଲାଇନରେ ପାଠ ପଢୁଥିଲେ, ସେମାନଙ୍କୁ ଏହି କ୍ଲିନିକାଲ ଅଭିଜ୍ଞତା ପାଇଁ କ୍ଲିନିକାଲ କ୍ଲାସ କରିବାକୁ ପଡ଼ିବ। କ୍ଲିନିକାଲ ପ୍ରଶିକ୍ଷଣ ଦୃଷ୍ଟିରୁ ମେଡିକାଲ କାଉନସିଲ ଅନୁଯାୟୀ ଚିକିତ୍ସା ବିଜ୍ଞାନର ଏକ ବ୍ୟବହାରିକ ବିଷୟ ରହିଛି। ତେଣୁ ଅନଲାଇନ ପାଠପଢ଼ାକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ଟ୍ରେନରେ ବିନା ଟିକେଟରେ ଯାତ୍ରା କରୁଥିଲେ ସାବଧାନ, ହୋଇପାରେ 6 ମାସ ଜେଲ୍ କିମ୍ବା ଜରିମାନା। ଗୋଟିଏ ପଟେ ରେଲୱେ ଯାତ୍ରୀମାନଙ୍କ ସଚେତନା କରାଇବା ପାଇଁ ପ୍ରମୁଖ ମେସେଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଜାରି କରୁଛି। ରେଲୱେ ସ୍ପଷ୍ଟ ଭାବେ କହିଛି ଯେ ବିନା କୌଣସି ବୈଧ ଟିକେଟ କିମ୍ବା ପାସରେ ଯାତ୍ରା କରିବା ଆଇନ ବିରୁଦ୍ଧ। ରେଲୱେ ଆକ୍ଟର ଧାରା 137 ଅନୁସାରେ ଏମିତି କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏଥିରେ ଜରିମାନା ଲାଗିବା ସହ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ରେଲୱେ ଅଧିକାରୀଙ୍କ କହିବା ଅନୁସାରେ ଅନେକ ଲୋକ ବିନା ଟିକେଟରେ ଯାତ୍ରା କରି ସିଷ୍ଟମର ଭୁଲଭାଲ ଫାଇଦା ଉଠାଉଛନ୍ତି, ଯେଉଁଥିରେ ଅନ୍ୟ ଯାତ୍ରୀମାନଙ୍କୁ ମଧ୍ୟ ସମସ୍ୟା ହେଉଛି। ଏଥିପାଇଁ ରେଲୱେ ବାରମ୍ବାର ସଚେତନା ଅଭିଯାନ ଚଲାଉଛି। ରେଲୱେର ସ୍ପଷ୍ଟ ବାର୍ତ୍ତା ଯେ ଯାତ୍ରା ପୂର୍ବରୁ ନିଶ୍ଚୟ ଟିକେଟ ନିଅନ୍ତୁ। ତ ବନ୍ଧୁଗଣ, ଏହା ତ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।